ରାମନବମୀରେ ରାମଲଲାଙ୍କ ସୂର୍ଯ୍ୟ ତିଳକ। ଅଯୋଧ୍ୟା ରାମ ଜନ୍ମଭୂମି ମନ୍ଦିରରେ ରାମଲଲାଙ୍କର ସୂର୍ଯ୍ୟାଭିଷେକ ଦେଖି ଭାବବିହ୍ୱଳ ହୋଇଛନ୍ତି ଶ୍ରଦ୍ଧାଳୁ। ଆଧ୍ୟାତ୍ମ ଏବଂ ବୈଷୟିକ ଜ୍ଞାନକୌଶଳର ଅପୂର୍ବ ସଂଯୋଗ ଓ ସମନ୍ୱୟ ଦେଖିଛି ସାରା ବିଶ୍ୱ। ଦିନ 11:40ରେ ପ୍ରଥମେ ମନ୍ଦିରର ଗର୍ଭଗୃହରେ ରାମଲଲାଙ୍କର ଦୁଗ୍ଧାଭିଷେକ ହୋଇଥିଲା। ଏହାପରେ ଠିକ୍ ଦିନ 12ଟାରେ ରାମଲଲାଙ୍କ ପ୍ରତିମୂର୍ତ୍ତିର ଲଲାଟରେ ଶୋଭା ପାଇଥିଲା ସୂର୍ଯ୍ୟ ତିଳକ। ଆଉ ଏହି ବିରଳ ଦୃଶ୍ୟ ଦେଖି ପୁଲକିତ ହୋଇଥିଲେ ଉପସ୍ଥିତ ଶ୍ରଦ୍ଧାଳୁ। ଏହାପରେ ଜୟ ଶ୍ରୀରାମ ନାରାରେ ଗୁଞ୍ଜରିତ ହୋଇଥିଲା ଅଯୋଧ୍ୟା ରାମ ମନ୍ଦିରର ପରିବେଶ। ରାମଲଲାଙ୍କ ସୂର୍ଯ୍ୟ ତିଲକ ପରେ ସ୍ୱତନ୍ତ୍ର ଆଳତୀ ହୋଇଥିଲା। ସେପଟେ ଅଯୋଧ୍ୟାରେ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା ହୋଇଛି। ଏହି ସୂର୍ଯ୍ୟ ତିଲକ ପାଇଁ ଦର୍ପଣ ଏବଂ ଲେନ୍ସ ବ୍ୟବହାର କରି ଏକ ଉପକରଣ ପ୍ରସ୍ତୁତ କରିଥିଲେ ଭାରତୀୟ ବୈଜ୍ଞାନିକ, ଯାହାଦ୍ୱାରା ଆଜି ଅଲୌକିକ ଢଙ୍ଗରେ ଅନୁଷ୍ଠିତ ହୋଇଛି ପ୍ରଭୁ ରାମଲଲାଙ୍କ ସୂର୍ଯ୍ୟ ତିଲକ। ଏହାପରେ ଭଗବାନ ଶ୍ରୀରାମଙ୍କ ବିଶେଷ ପୂଜା ବିଧି ମଧ୍ୟ ଅନୁଷ୍ଠିତ ହୋଇଛି, ଆଳତୀ ହୋଇଛି। ତେବେ ଆଜି ପାଇଁ ଶ୍ରଦ୍ଧାଳୁଙ୍କ ଦର୍ଶନ ସମୟ 19 ଘଣ୍ଟାକୁ ବୃଦ୍ଧି କରାଯାଇଛି। ଭକ୍ତମାନେ ମଙ୍ଗଳ ଆଳତୀରୁ ଆରମ୍ଭ କରି ରାତି 11ଟା ଯାଏ ରାମଲଲାଙ୍କ ଦିବ୍ୟ ଦର୍ଶନ କରିପାରିବେ। ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଆଜି ରାମ ନବମୀ ଏବଂ ରାମଙ୍କ ଜନ୍ମୋତ୍ସବକୁ ନେଇକି ଅଯୋଧ୍ୟା ବେଶ ଚଳଚଞ୍ଚଳ ହୋଇଉଠିଛି। ରାମ ମନ୍ଦିର ପରିସରରେ ଲକ୍ଷାଧିକ ସଂଖ୍ୟାର ଭକ୍ତଙ୍କର ଭିଡ଼ ହୋଇଛି। 50 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ଆଜି ହେବ ବୋଲି ଆଶା କରାଯାଉଛି। ବଡ଼ି ଭୋରୁ ଭକ୍ତମାନେ ଲାଇନରେ ଛିଡ଼ା ହୋଇଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ରାମନବମୀରେ ଆଜି ସ୍ୱତନ୍ତ୍ର ନୀତିକାନ୍ତିର ପୂଜାର୍ଚ୍ଚନା ମଧ୍ୟ କରାଯାଇଛି। ଏବଂ ଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସୂର୍ଯ୍ୟ ତିଲକର ଚିତ୍ର, ସୂର୍ଯ୍ୟାଭିଷେକର ଚିତ୍ର, ଯେଉଁଠି ବିଜ୍ଞାନ ଏବଂ ଆଧ୍ୟାତ୍ମିକତାର ଇଏ ହେଉଛି ସମ୍ମିଳନ, ଯେଉଁଠି ସ୍ୱତନ୍ତ୍ର ବିଧିରେ ପ୍ରଭୁଙ୍କର ସୂର୍ଯ୍ୟ ତିଲକ କରାଯାଉଥିବାର ଦୃଶ୍ୟ। ସୂର୍ଯ୍ୟ ତିଲକ ସହିତ ଆଳତୀ ମଧ୍ୟ କରାଯାଇଛି, ଯାହାକୁ ଦେଖି ଭକ୍ତ ବିଭୋର ହୋଇଛନ୍ତି।